KB creation Panda sir ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ।
ଜୟ ମା ସମଲେଇ। ମୁଇଁ ସଞ୍ଜୟ ମହାରଣା, ବେଲପାହାଡ଼। କବି ସାରା ସଂସାରକେ ଦେଖେ, ଆପନାକେ ନାଇଁ ଦେଖେ। ତିନି ପୁରର କଥା ଲେଖେ, ହେଲେ ଆପନାକେ ନାଇଁ ଲେଖେ। ପଦ୍ମଶ୍ରୀ ହଳଧର ନାଗ ଆଜ୍ଞା କହିଛନ୍, ସତ୍ କଥା ଆଜ୍ଞା। ହେଲେ ଆଜ ମୁଇଁ ଗୋଟେ କବିର ଭାବନା ନେଇ ଆସିଛେ, ଗୋଟେ କବିର କବିତା ନେଇ ଆସିଛେ। ଇଟା ଖାଲି ମୋର୍ କଥା ନୁହେଁ, ଯେତେ ମୋର୍ କବି ଭାଇ ବନ୍ଧୁ ଅଛନ୍ ସମସ୍ତଙ୍କର ଭାବନାର କଥା ଏ। କବିତା ମୁଇଁ ଗୋଟେ କବି ଏ, ଆରୁ ଏଇ କବିତା ମୋର୍ ଯେତେ କବି କବିୟତ୍ରୀ ଭାଇ ବହେନକେ ମୁଇଁ ଡେଡିକେଟ୍ କରୁଛେ। ମୁଇଁ ଗୋଟେ କବି ଏ, ମୁଇଁ ଗୋଟେ କବି ଏ। ଇ ଠାନି ସମାଜକେ ସଲଖାବାର୍ ଲାଗି ଦହ ଦହ ଗୋଟେ ଛବି ଏ। ମୁଇଁ ଗୋଟେ କବି ଏ, ଇ ଠାନି ସମାଜକେ ସଲଖାବାର୍ ଲାଗି ଦହ ଦହ ଗୋଟେ ଛବି ଏ। ଭାବନା ମୋର୍ ନଦୀର ତାଲ ଅତାଲ, କିଏ ପାରବା କାଟି? ଲେଖା ମୋର୍ ଏନ୍ତା ନିଶା, ବିନା ମଦେ ମୁଇଁ ଯାଏସି ମାତି। ପଦାତି କରସି ମୂଲ, ତେହେରୁ ଯାଇ ଆକାଶେ ଫୁଟାସି ପଦମ ଫୁଲ। ମନ ଯେନ୍ଟା କରସି ଲେଖି ବସି ଚୋର ଚୋର, ନାଇଁ ଦେଖେ ଠିକ୍ କି ଭୁଲ। କେତେବେଲେ ଲେଖ୍ସି ଜନକ ରାତର କଥା, ତ କେତେବେଲେ ଲେଖ୍ସି ଜନ୍ ସାଙ୍ଗେ କଇନ୍ ନାତା, ତ ଆରୁ କେତେବେଲେ ଲେଖ୍ସି ଝିପିର୍ ଝିପିର୍ ବର୍ଷା ପାନି, ବିଜଲି ରାନୀର ଲୁକ୍ ଲୁକାନି, ଲହର ଝପର ଅଟା ମଲକା ସେ ଧାଙ୍ଗରୀର କଥାନି। ସବୁ କଥା ନୀତି ମୋର୍ ଗୁଟେ କଥା, କଥା କଥାତି ବାନ୍ଧି ଦେସି ମୁଇଁ ଭାବର ସୂତା। ସେ ଭାବର ସୂତାନୁ କା ପାରବ ମୁକଲି? କଥା ମୋର୍ ଥରେ ଯେ ଶୁନିଛେ ମତେ କା ପାରବା ଭୁଲି? ନିଜର ଭିତରେ ଯାଏସି ମଜି, ଲେଖାତି ମୁଇଁ ଯାଏସି ହଜି। ଲେଖା ହି ଜୀବନ, ଲେଖା ହି ସପନ, ଲେଖା ହି ଛାତିର ପବନ। ହଜିଗଲେ ହଜିଯାଉ ମୋ ଠିକନା ପତା, ହଜିଗଲେ ହଜିଯାଉ ମୋ ଠିକନା ପତା। ଏନ୍ତା ଲେଖୁଥିବି ଜୀବନ ସାରା, କେବେ ନାଇଁ ହୁଏ ମୁଇଁ ଅଥା। କାଁଜେ କି ମୁଇଁ ଗୋଟେ କବି ଏ, ଇ ଅନ୍ଧାର ଦୁନିଆକେ ଉକିଆ କରୁଥିବା ଗୋଟେ ଚକ୍ ଚକିଆ ରବି ଏ। କାଁଜେ କି ମୁଇଁ ଗୋଟେ କବି ଏ, ଇ ଅନ୍ଧାର ଦୁନିଆକେ ଉକିଆ କରୁଥିବାର ଗୋଟେ ଚକ୍ ଚକିଆ ରବି ଏ। ମୋର୍ କିର୍ନେ ଖେଲି ବୁଲସି ଚାଷୀ ନୂଆ ମଉଡା ଧାନେ। କିଏ ଆସୁଛେ ବୋଲି ଫଗୁନ ଆସି କଲେ କଲେ କହେସି ମୋର୍ କାନେ। ଘିଡ଼ ଘିଡ଼ାତେରି ଫଟା ବାଦଲ ବର୍ଷି ଯାଏସି, ଇନ୍ଦ୍ରଧନୁ ସାତ ରଙ୍ଗେ ରଙ୍ଗେଇ ଦେସି। ଉଦା ଦେହେତି ଦଦା ନଙ୍ଗଲ ଧରି ଖେତ୍କେ ଯାଏସି। ତାହାକେ ଦେଖି ଇ ବୋଝା ମନ ଗୁର୍ଦୁଟେ କଥା ଲେଖ୍ସି। ଲେଖି ଲେଖି ଜଲି ଉଠ୍ସି ମନର ସଏଲତା। ଆଁଖ ମୁଜଲେ ବି ସେ, ଆଁଖ ଖୁଲଲେ ବି ସେ। ସେ ମୋର୍ ଉକିଆର ସକାଲ, ସେ ମୋର୍ ସକାଲର ପଖାଲ। ସେ ମୋର୍ ଉକିଆର ସକାଲ, ସେ ମୋର୍ ସକାଲର ପଖାଲ। କାଣା କହିବି ତାର କଥା? ସେ ମୋର୍ ବିନ୍ ଶବ୍ଦର କବିତା। ସେ ମୋର୍ ଦିନ, ସେ ମୋର୍ ରାତ, ସେ ମୋର୍ ମା, ସେ ମୋର୍ ମାଏ। ଏକଲା ଥିଲା ବେଲେ ବି ଏକଲା ନି ଲାଗେ ମତେ। କେ ଜାନେ କାହାର ସାଙ୍ଗେ କଥା ହଉଥିସି ସତେ, ନିଜର ଭିତରେ ହଉଥିସି ମୁଇଁ ବଟର ବଟର, ଯେନ୍ତା ଝାରେ କଅଁଲି ସରଗି ପତର। କେ ଜାନେ କାହାର ସାଙ୍ଗେ ହେଇଥିଲା ଯେ ଦେଖା, ଏଛେନ୍ ତକ୍ ଚାଲିଛେ ମୋର୍ ଲେଖା। ହେଲେ ଯେତେ ଲେଖଲେ ବି ଇ ମନ ନି ଭରେ, ହେଲେ ଯେତେ ଲେଖଲେ ବି ଇ ମନ ନି ଭରେ। ସମିଆ ଯାସି ନର୍ଦି ଆଗକେ, ହେଲେ ମୋର୍ ଲେଖା ନି ସରେ। ସରି ଯାସି ଗୁଟେ ଗୁଟେ ଫର ଦିନେ, ହେଲେ ଇ ମନର ଦରଦ ନି ସରେ। ସରି ଯାସି ଗୁଟେ ଗୁଟେ ଫର ଦିନେ, ହେଲେ ଇ ମନର ଦରଦ ନି ସରେ। ମନ ଏନ୍ତା କାନ୍ଦୁଥିସି ମନ ଭିତରେ ଖୁକରି ଖୁକରି, ହେଲେ ଆଖିନୁ ଟୁପେ ପାଏନ୍ ନି ଝରେ। ଝରି ଯାଏସି ଝରନ୍ ପାଏନ୍ ଇ ଡୁଙ୍ଗରି ତରା ତରା, ଝରି ଯାଏସି ଝରନ୍ ପାଏନ୍ ଡୁଙ୍ଗରି ତରା ତରା। ତାହାକେ ଦେଖି ଲେଖ୍ସି ମୁଇଁ ମନ ଭରା, ଲେଖ୍ସି ମୁଇଁ ଦିନ ସାରା। କାଁଜେ କି ମୁଇଁ ଗୁଟେ କବି ଏ। ଏଛେନ୍ ତକ୍ ଇ ଅନ୍ଧବିଶ୍ୱାସ ତି ଜିଉଁଥିବାର ଗୁଟେ ଜୁହ୍ନା ତାଲାର ନୁକୋ ଚାବି ଏ। କାଁଜେ କି ମୁଇଁ ଗୁଟେ କବି ଏ, ଏଛେନ୍ ତକ୍ ଇ ଅନ୍ଧବିଶ୍ୱାସ ତି ଜିଉଁଥିବାର ଗୁଟେ ଜୁହ୍ନା ତାଲାର ନୁକୋ ଚାବି ଏ। ଇ ରଚି ଯାଇଥିବାର ତାଲାକେ ଦିନେ ନା ଦିନେ ଖୁଲମି ମୁଇଁ, ଦୁନିଆକେ ନୂଆ ରାହାଟେ ଦେଖାବି ମିଶବାର ଆଗରୁ ଭୁଇଁ। ଆରୁ ଇ ଦୁନିଆର ବାବଦେ ଫି ଦିନ କିଛି ନା କିଛି ଲେଖ୍ମି। ସକାଲର କୁଇଲି ଡାକନୁ ନେଇକରି ବେଲବୁଡ଼ାର ବେଙ୍ଗଗା ତକ୍ ଯାହା ଯାହା ଦେଖ୍ମି ସବୁକେ ଲେଖ୍ମି। ଶଗଡ଼ର କେଁ କଟକଟ ଶବଦ ହଉ କି ସେ ମଇନାର ଚିରିକ ଚାରକ ଶବଦ, ସବୁକେ ଲେଖ୍ମି, ମତେ ନାଇଁ ନ ମନା। ବେଲବୁଡ଼ିଆ ଲାଲ ଜର୍ଜର ସୁରୁଜ ହଉ କି ଘାଟୁ ଫିଲ୍ଲା ଉତାରୁ ନୂଆ ଭୁଆସେନର ପାହାଚିନା, ଏନ୍ତା ମୋର୍ ଭାବେ ମୁଇଁ ବୁଡ଼ି ରହିଥିସି, କାହାରି ସାଙ୍ଗେ ନାଇଁ ନ ମୋର୍ ଲେନା ଦେନା। ଇ ମନର କଥା ମନକେ ସିନା ଜନା, ଇ ମନର କଥା ମନକେ ସିନା ଜନା। ଶବ୍ଦର କୁଲେ ଏନ୍ତା ଫି ଦିନ ମୋର୍ ଖେଲ। ଆଜ ମୁଇଁ ଗୁଟେ କଏଦୀ, ଇ ଭାବର ଦୁନିଆଟା ମୋର୍ ଜେଲ୍। ଆରୁ ଭାବ ସମୁଦ୍ରେ ଉହଲି ଆସି ଭାବନା କେତେ ଦୂରକେ ଯାଏସି ତାର୍ ଠାନୁ ଯେତେ, ପାଖ୍କେ ନର୍ଦି ଆସି ଏତେ। ଆଜକାଲ ମୁଇଁ ଆରୁ କବିତା ନାଇଁ ଲେଖବାର୍, ଆଜକାଲ ମୁଇଁ ଆରୁ କବିତା ନାଇଁ ଲେଖବାର୍। ସେ କବିତା ଲେଖୁଛେ ମତେ, ସେ କବିତା ଲେଖୁଛେ ମତେ। ସେ ତ ମୋର୍ ଅସଲ ଧନ, ନାଇଁ ମାନେ ତାର୍ ବିନା ମନ। ମୋର୍ ମନ ରାଇଜେ ମୁଇଁ ଏକା ରଜା, ମୋର୍ ଦୁନିଆତି ଲାଗ୍ସି ମତେ ମଜା। କିଏ କହେସି ପାଗଲ ମତେ, କିଏ କହେସି ବୋଝା, ହେଲେ ନାଇଁ ଧରେ ମୁଇଁ କାହାରିର୍ କଥା। ମୁଇଁ ତ ଜାନେ ଖାଲି ମୋର୍ କବିତା। ନାଇଁ ଜାନେ ମୁଇଁ ଭେଦଭାବ, ନାଇଁ ଜାନେ ମୁଇଁ ହାନି ଲାଭ। ଇ ରାଗ ରିସା ଆରୁ ହିଂସା ହକାନୁ ମୁଇଁ ବହୁତ ଦୂରେ। ଇ ରାଗ ରିସା ଆରୁ ହିଂସା ହକାନୁ ମୁଇଁ ବହୁତ ଦୂରେ। କାଁଜେ କି ମୁଇଁ ଗୁଟେ କବି ଏ। କାଁଜେ କି ମୁଇଁ ଗୁଟେ କବି ଏ, ଦୁନିଆ ଯାକର ମନର ମଇଲାର ମୁଇଁ ଗୁଟେ ଧୁବି ଏ। ଇ ମନର ମଇଲା ଲାଗିଥିସି ଏନ୍ତା ମନ ଭିତରେ, ନାଇଁ ଛଡ଼େଇ ପାରେ ସାବୁନ ସରଫ, ମନ ପରିଛା ଲାଗି ନାଇଁ ନ କେନ୍ସି ଦରବ। ଇ ମନର ମଇଲାକେ ଦିନେ ନା ଦିନେ ମୁଇଁ ଛଡ଼ାମି, ଜୀବନକେ ଜିଇବା ନୂଆ ଭରସାଟେ ଦେଖାମି। ମୁଇଁ ଦେଖାମି ନୂଆ ଆଶା, ମୁଇଁ ଦେଖାମି ନୂଆ ଦିଶା। ଦିନେ ଚିହ୍ନା ପଡ଼ବା ମୋର୍ ଭାଷା, ମୋର୍ ନିଶା ମୋର୍ ଭାଷା, ଦିନେ ଚିହ୍ନା ପଡ଼ବା ମୋର୍ ଭାଷା। ନାଇଁ ଜାନେ ମୁଇଁ ହକାର ଛିଦର, ନାଇଁ ଜାନେ ମୁଇଁ ପରର୍ ନିଜର। ସବୁଟା ଲାଗ୍ସି ମତେ ବନେ, ସବୁଟା ଲାଗ୍ସି ମତେ ବନେ, ଖାଲି ମୁଇଁ ଏତ୍କି ଜାନେ, କବିତା ବିନା ନାଇଁ ନ ଜୀବନର ମାନେ। ମୁଇଁ ଠାନେ ହେଲେ ମୋର୍ ଭାବନା ଠାନେ, ମୁଇଁ ଠାନେ ହେଲେ ମୋର୍ ଭାବନା ଠାନେ। ଇ ଭାବନାର ଭାଷାକେ ଫି ଦିନ ଜନମ ଦେସି ମୋର୍ କଲମ। ଭାବନାର ଭାଷାକେ ଫି ଦିନ ଜନମ ଦେସି ମୋର୍ କଲମ। ମୋର୍ ଲେଖା ତ ଯେତେ ମୋର୍ ଦୁଃଖର ମଲମ। ଏନ୍ତା ଲେଖୁଥିବି ଇ ଜୀବନ ଥିବାର୍ ତକ୍ ଆରୁ ଇ କଲମର ସେହି ଥିବାର୍ ତକ୍। ହେନ୍ତା ଲେଖୁଥିବି ଇ ଜୀବନ ଥିବାର୍ ତକ୍ ଆରୁ ଇ କଲମର ସେହି ଥିବାର୍ ତକ୍। କେବେ ନାଇଁ ମାନେ ହାର। କବିତା ହେବା ମୋର୍ ଜୀବନର ପଏର୍ଛା ଗାର। ସେ ଗାରେ ଗାରେ ଅମର ରହେବା ମୋର୍ ଲେଖା। କାଲ୍ ଫେର୍ ମୁଇଁ ଥାଏ କି ନି ଥାଏ, କାଲ୍ ଫେର୍ ମୁଇଁ ଥାଏ କି ନି ଥାଏ, ମୋର୍ ଭାଷା ମୋର୍ ସାହିତ୍ୟ କେ ଠାନ୍ ମିଲୁ, ଇଟା ମୋର୍ ଦାବି ଏ। ମୋର୍ ଭାଷା ମୋର୍ ସାହିତ୍ୟ କେ ଠାନ୍ ମିଲୁ, ଇଟା ମୋର୍ ଦାବି ଏ। କାହିଁକି ମୁଇଁ ଗୁଟେ କବି ଏ, ସମକ୍ରିର ଉପରେ ହାବି ଏ। ଇ ଠାନି ସମାଜକେ ସଲଖାବାର ଗୁଟେ ଦହ ଦହ ଛବି ଏ। କାହିଁକି ମୁଇଁ ଗୁଟେ କବି ଏ, ମୁଇଁ ଗୁଟେ କବି ଏ, ମୁଇଁ ଗୁଟେ କବି ଏ। ଧନ୍ୟବାଦ।